ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ପୁଣି ଲେଉଟିବ କି ଲକଡାଉନ୍? ଦେଶରେ ପୁଣି ଉପରମୁହାଁ କୋରନା ସଂକ୍ରମଣ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଦେଶରେ ଉପରମୁହାଁ ହୋଇଛି କୋରନା ସଂକ୍ରମଣ। ତେବେ ଗତ 27 ଦିନ ପରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ ପାଖାପାଖି 14,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ ଦେଶରେ 14,993 ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହୋଇଥିବା ବେଳେ 101 ଜଣଙ୍କ କରୋନା ମୃତ୍ୟୁ ହୋଇଛି। ସେହିପରି 24 ଘଣ୍ଟା ଭିତରେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 10,307 ଜଣ। ତେବେ ଦେଶରେ କିଛି ଦିନ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ପୁଣି ବଢ଼ିଛି ସଂକ୍ରମଣ ସଂଖ୍ୟା। ଫଳରେ ପାଞ୍ଚଟି ରାଜ୍ୟକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ତେବେ ସେହି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, କେରଳ, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ। ତେବେ ଏହିସବୁ ରାଜ୍ୟରେ କରୋନା ନେଇ ସତର୍କ ରହିବାକୁ ଆଲର୍ଟ ଦିଆଯାଇଛି। ତେବେ ଦେଶରେ ଏବେ ସମୁଦାୟ କରୋନା ସଂକ୍ରମଣ ସଂଖ୍ୟା 1,09,77,387 ରହିଛି। ତେବେ କରୋନାରେ 1,65,212 ଜଣ ପ୍ରାଣ ହରାଇଛନ୍ତି। ତେବେ ଏବେ ବି କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 1,43,127 ଜଣ। ତେବେ ମହାରାଷ୍ଟ୍ର ଓ କେରଳରେ କରୋନା ସଂକ୍ରମଣ ବୃଦ୍ଧି ପରେ ଏବେ ଏହା ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ତେବେ ରାଜ୍ୟରେ କରୋନା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଟି। ତେବେ ବର୍ତ୍ତମାନ ସ୍ଥିତିରେ କରୋନା ସଂକ୍ରମଣ ରାଜ୍ୟରେ କମ୍ ରହିଛି। ତେବେ ଯଦି ଆଗକୁ ସ୍ଥିତି ଖରାପ ଆଡ଼କୁ ଗତି କରେ, ଆବଶ୍ୟକ ପଡ଼ିଲେ ଲକଡାଉନ୍ କରାଯାଇପାରିବ ବୋଲି କହିଛନ୍ତି ଡାକ୍ତର ସିବିକେ ମହାନ୍ତି। ତେବେ ମହାରାଷ୍ଟ୍ର ଓ କେରଳରେ ଲକଡାଉନ୍, କିଛି ସ୍ଥାନରେ ନାଇଟ୍ କର୍ଫ୍ୟୁ ମଧ୍ୟ ହୋଇଛି। ହେଲେ ବ୍ରିଟେନ ଓ ଆମେରିକା ପରି ସଂକ୍ରମଣ ବଢ଼ିନି। ତେବେ ଯଦି ନିଜେ ସଚେତନ ରହିବେ, ତେବେ ଲକଡାଉନ୍ ଏଡ଼ାଇ ହେବ। ତେବେ ପ୍ରତିଦିନ ଆମ ସର୍ଭେଲାନ୍ସ ଟିମ୍ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖୁଛନ୍ତି, କିନ୍ତୁ 4 କୋଟି ଲୋକଙ୍କୁ ପାଖକୁ ଯାଇ ହେବ ନାହିଁ। ତେଣୁ ଯେଉଁ ଲୋକଙ୍କ ଭିତରେ କିଛି ଲକ୍ଷଣ ଦେଖାଯାଉଛି, ସେମାନେ ନିଜେ ଜାଣନ୍ତୁ ଓ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି କହିଛନ୍ତି ଡିଏମ୍ଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ଅନ୍ୟପଟେ କରୋନା ପାଇଁ କଡ଼ାକଡ଼ି ହେଉଛି କଟକଣା। ମାସ୍କ ଓ ସାମାଜିକ ଦୂରତା ଚେକିଂ କଡ଼ାକଡ଼ି ହେଉଛି। ରାଜଧାନୀରେ ଅଧିକ ଲୋକଙ୍କୁ ଏକାଠି ହେବାକୁ ଦିଆଯିବ ନାହିଁ। ଏନଫୋର୍ସମେଣ୍ଟ ଟିମ୍ ଏ ଦିଗରେ କାର୍ଯ୍ୟ କରୁଛନ୍ତି। ତେବେ ଅମାନ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ତେବେ ସୂଚନା ଅନୁସାରେ, ଯେମିତିକି ଆପଣମାନେ ଜାଣିଛନ୍ତି, ମହାରାଷ୍ଟ୍ରରେ ପୁଣି ଥରେ ଲକଡାଉନ୍ ଫେରିଛି। ମହାରାଷ୍ଟ୍ରର କିଛି କିଛି ଜିଲ୍ଲାରେ 7 ଦିନ ପାଇଁ ଲକଡାଉନ୍ ହୋଇଛି ଏବଂ ଆଉ କିଛି ଜିଲ୍ଲାରେ 10 ଦିନ ପାଇଁ ଲକଡାଉନ୍ କରାଯାଇଛି। ତେବେ ଓଡ଼ିଶା ସରକାରଙ୍କ କହିବା ଅନୁସାରେ, ଯଦି କରୋନାକୁ ଆୟତ୍ତ ନ କରାଯାଏ ଏବଂ ଓଡ଼ିଶାରେ ଯଦି କରୋନା ସଂଖ୍ୟା ଅତ୍ୟଧିକ ହୁଏ, ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗେ, ତେବେ ହୁଏତ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଲକଡାଉନ୍ କରିବାକୁ ଭାବିପାରନ୍ତି ବୋଲି ସରକାର କିଛି ଏଭଳି କହିଛନ୍ତି। ତେବେ ଯଦି ଆଗାମୀ ଦିନରେ ଲକଡାଉନ୍ ହୁଏ, ତେବେ ଏହା ସଠିକ୍ ହେବାକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।